ଟେଟାନସ୍ ବା ଓଡ଼ିଆରେ ଆମେ ତାକୁ କହିଥାଉ ଧନୁଷ୍ଟଙ୍କାର। ସୋ ୟେସ୍, ଏଇଟା ଗୋଟେ ଇନଫେକ୍ସିୟସ୍ ଡିଜିଜ୍। ସୋ ଏଇ ଯେଉଁ ଇନଫେକ୍ସନ୍ଟା ହେଇଥାଏ, ସେଟା 100% ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ହେଇଥାଏ, କିନ୍ତୁ ଭ୍ୟାକ୍ସିନେସନ୍ ଯେଉଁମାନେ ନ ନେଇଥାନ୍ତି ସେମାନଙ୍କ ପାଇଁ ଏଇଟା ବହୁତ ହି ଡେଞ୍ଜରସ୍ ବୋଲି ମାନେ ପ୍ରମାଣିତ ହେଇସାରିଛି ଅଲରେଡ଼ି। ଆଉ ଟେଟାନସ୍ ଯେଉଁ ଡିଜିଜ୍ ଅଛି, ସେଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇଥାଏ। ସେଟା ବ୍ୟାକ୍ଟେରିଆ ଅଛି, ତାର ନାଁ ହେଉଛି କ୍ଲଷ୍ଟ୍ରିଡ଼ିୟମ୍ ଟେଟେନି। ତ ସେଇ ବ୍ୟାକ୍ଟେରିଆ ଏଇ ଇନଫେକ୍ସନ୍ କଜ୍ କରିଥାଏ। ଯେମିତିକି କ୍ଲଷ୍ଟ୍ରିଡ଼ିୟମ୍ ଟେଟେନି, ତାର ଗୋଟେ ସ୍ପେଶାଲ ଷ୍ଟ୍ରକ୍ଚର ଅଛି, ତାକୁ ଆମେ କହିଥାଉ ସ୍ପୋର୍। ତ ସେ ସ୍ପୋର୍ ଦ୍ୱାରା ତାର ବଂଶ ବିସ୍ତାର କରିଥାଏ ବା ଜର୍ମିନେଟ୍ କରିଥାଏ। ତ ଏଇ ଯେଉଁ ସ୍ପୋର୍ର ସ୍ପେଶାଲ କ୍ୟାରେକ୍ଟର ହେଉଛି କ'ଣ, ସେଟା ଖରା, ବର୍ଷା, ଶୀତ ଏବଂ ଇଭେନ୍ 30 ମିନିଟ୍ସ ପର୍ଯ୍ୟନ୍ତ ବଏଲିଂ ୱାଟରରେ ବି ଯଦି ଆମେ ତାକୁ ହିଟ୍ କରିବା, ତଥାପି ବି ଏ ସ୍ପୋର୍ ଗୁଡ଼ାକ ନଷ୍ଟ ହୁଅନ୍ତିନି। ତ ଏ ସ୍ପୋର୍ ଗୁଡ଼ାକ ଆମ ଏନଭାୟରନମେଣ୍ଟରେ ସବୁଆଡ଼େ ଥାଆନ୍ତି, ଯେମିତିକି ଆମର ମାଟିରେ ହଉ, ଡଷ୍ଟରେ ହଉ, ତା ସହିତ ଆପଣଙ୍କର କିଛି ଗୋଟେ ରଷ୍ଟେଡ଼ ମେଟେରିଆଲ, ଯେମିତିକି ଲୁହା ଜାତୀୟ ଜିନିଷ, ଯେମିତିକି ଲୁହା କଣ୍ଟା ଯଦି ରଷ୍ଟେଡ଼ ହେଇଯାଇଥିବ, ତାପରେ ଆନିମାଲ ଫିସେସ୍ ବା ଗାଈମାନଙ୍କର ଯେମିତି ଗୋବର, ତ ଏସବୁ ଜିନିଷରେ ସେ ସ୍ପୋର୍ ଗୁଡ଼ା ମିଶିକି ଥାଏ ଏବଂ ବହୁତ ବର୍ଷ ବର୍ଷ ପର୍ଯ୍ୟନ୍ତ ସେମାନେ ସର୍ଭାଇଭ୍ କରନ୍ତି। ଏବଂ ଏଇଟା ଶୁଖି ସାରିଲା ପରେ ସେ ସ୍ପୋର୍ଟା ଏୟାରରେ ପୁଣି ଥରେ ସ୍ପ୍ରେଡ୍ ହେଇକି ବହୁତ ଡିଷ୍ଟାନ୍ସ ପର୍ଯ୍ୟନ୍ତ ବି ଟ୍ରାଭେଲ୍ କରିପାରେ। ତ ଯେତେବେଳେ କାହାକୁ କେଉଁଠି ଉଣ୍ଡ ହେଲା ବା ଖଣ୍ଡିଆ ହେଇଗଲା, ଯେମିତିକି ଆକ୍ସିଡେଣ୍ଟ ପରେ ହଉ କିମ୍ବା ହାତରେ କାହାର ମାନେ ଗୋଟେ ଲୁହା କଣ୍ଟା ପଶିଗଲା କି ପାଦରେ ଲୁହା କଣ୍ଟା ପଶିଗଲା କି କେଉଁଠି ମାନେ ମାଡ଼ ହେଇଗଲା, କେଉଁଠି ଇଞ୍ଜୁରି ହେଇଗଲା, ଯେତେବେଳେ କି ଆମର ମାନେ ରାସ୍ତା ଉପରେ ସପୋଜ୍ କିଏ ପଡ଼ିଗଲା, ତ ସେଇ ଟାଇମ୍ରେ କ'ଣ ହୁଏ, ଏଇ ଯେଉଁ ସ୍ପୋର୍ସ ଗୁଡ଼ାକ ବଡି ଭିତରକୁ ଏଣ୍ଟର କରି ଆସନ୍ତି। ତାପରେ ଆଉ ଗୋଟେ ଜିନିଷ ହେଲା, ଯେତେବେଳେ କାହାର ଗୋଡ଼ରେ କି କିଛି କଟ୍ସ ଥିବ ଏବଂ ଫ୍ଲଡ୍ ସିଚୁଏସନ୍ରେ ସପୋଜ୍ କି ମାନେ ଏମିତି ବନ୍ୟା ହେଇଛି କି କ'ଣ, ସେ ରେସ୍କ୍ୟୁରେ ଯାଇଛନ୍ତି, ସେଠି ଗୋଟେ ମାନେ କିଛି ଆକ୍ସିଡେଣ୍ଟାଲ କଟ୍ ହେଇଗଲା ଗୋଡ଼ରେ କି ଇଞ୍ଜୁରି ହେଇଗଲା, ତା ଥ୍ରୁରେ ମଧ୍ୟ ଏଇଟା ଏଣ୍ଟର କରିପାରିବ। ଛୁଆମାନଙ୍କର ଗୋଟେ ପୁରୁଣା ପ୍ରାକ୍ଟିସ୍ ଥିଲା, ତାଙ୍କର ଯେଉଁ ଆମର ଅମ୍ବିଲିକାଲ କର୍ଡ଼ ଥାଏ ବା ପେଟର ଯେଉଁ ନାଭି ଥାଏ, ସେଥିରେ ଆଗରୁ ଗୋବର ଲଗା ହେଉଥିଲା ସେଇଟା ଶୀଘ୍ର ଶୁଖିଯିବା ପାଇଁ। ତ ସେଇଟା ବି ଗୋଟେ ଇମ୍ପର୍ଟାଣ୍ଟ ସୋର୍ସ, ଯାହା ଥ୍ରୁରେ କି ଆମର ଏଇ ଯେଉଁ କ୍ଲଷ୍ଟ୍ରିଡ଼ିୟମ୍ ଟେଟେନିର ସ୍ପୋର୍ ବା ଟେଟାନସ୍ କଜିଂ ଅର୍ଗାନିଜମର ସ୍ପୋର୍ ଆମ ବଡି ଭିତରକୁ ଏଣ୍ଟର କରେ। ତ ତାପରେ ସେ ବଡି ଭିତରକୁ ପଶି ସାରିଲା ପରେ ଆମ ବଡିର ଯେଉଁ ୱାର୍ମଥ ଅଛି, 37 ଡିଗ୍ରୀ ସେଲସିୟସର କୋର୍ ଟେମ୍ପରେଚର, ସେଥିରେ ସେ ସ୍ପୋର୍ଟା ଜର୍ମିନେଟ୍ କରେ ଏବଂ କ୍ଲଷ୍ଟ୍ରିଡ଼ିୟମ୍ ଟେଟେନି ବ୍ୟାକ୍ଟେରିଆରେ ପରିଣତ ହୋଇଯାଏ। ସେଥିରୁ ସେ ଗୋଟେ ଟକ୍ସିନ୍ ରିଲିଜ୍ କରେ, ତାକୁ କୁହାଯାଏ ଟେଟାନୋସ୍ପାଜମିନ୍ ଟକ୍ସିନ୍। ତ ବେସିକାଲି ସେଇ ଟକ୍ସିନ୍ଟା ଆମ ବଡିରେ ଟେଟାନସ୍ ରୋଗ ଷ୍ଟାର୍ଟ କରେ। ଟେଟାନସ୍ ଆପଣଙ୍କର ନେବା ଜରୁରୀ। ଏବେକାର ଯେଉଁ ନ୍ୟାସନାଲ୍ ଇମ୍ୟୁନାଇଜେସନ୍ ସ୍କେଡ୍ୟୁଲ୍ ଅଛି ପିଡ଼ିଆଟ୍ରିକ୍ ପପୁଲେସନଙ୍କ ପାଇଁ, ତ ସେଥିପାଇଁ ଯେମିତିକି ମୁଁ ଆପଣଙ୍କୁ କହିଲି କି ଏଇଟା ଛୁଆମାନଙ୍କୁ ବି ହେଇପାରେ ଯଦି ତାଙ୍କର ଅମ୍ବିଲିକାଲ ଷ୍ଟମ୍ପରେ ଗୋବର ଆପ୍ଲାଏ କରୁଛେ। ସେକେଣ୍ଡ ହେଉଛି, ଯଦି ଡେଲିଭରି ଟାଇମ୍ରେ ଆମେ ପ୍ରପରଲି ଷ୍ଟେରିଲିଟି ମେଣ୍ଟେନ୍ କରୁନେ ବା ଇନଫେକ୍ଟେଡ୍ ଜାଗାରେ, ମାନେ ଆମର ଯଦି ୟୁଟ୍ରସ୍ର ସର୍ଜରୀ ହେବାକୁ ପଡ଼ୁଛି, ଆମର ସେ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଛି ସେଟା କମ୍ପ୍ଲିଟଲି ଷ୍ଟେରିଲାଇଜ୍ ହେଇନି, ତ ସେ ଜାଗାରେ ମଧ୍ୟ ଟେଟାନସ୍ ହେବାର, ମ୍ୟାଟର୍ନାଲ ଟେଟାନସ୍ ହେବାର ଚାନ୍ସେସ୍ ଥାଏ। ଡେଫିନେଟଲି ୟେସ୍, କାରଣ ଯେମିତିକି ଆପଣ ଜାଣିଲେ କି ଏଇ ଯେଉଁ ଭ୍ୟାକ୍ସିନ୍ର ଇଫେକ୍ଟ ମ୍ୟାକ୍ସିମମ୍ 10 ବର୍ଷ ପର୍ଯ୍ୟନ୍ତ ରହେ। ସେଥିପାଇଁ 10 ବର୍ଷର ବୟସ ପରେ ଏଭ୍ରି 10 ଇୟର୍ଲି ଇଭନ୍ ଆଡଲ୍ଟସ୍ ମାନେ, ଓଲ୍ଡ ଯେଉଁମାନେ ଅଛନ୍ତି, ବୟସ୍କ ଲୋକମାନେ, ସେମାନେ ମଧ୍ୟ ଟେଟାନସ୍ ଭ୍ୟାକ୍ସିନ୍ ପ୍ରତି 10 ବର୍ଷରେ ଥରେ ଲେଖା ନେବା ଉଚିତ। ମଦରମାନଙ୍କର ରିସ୍କ ବି ବହୁତ ଅଧିକା ଥାଏ because of delivery ଯଦି ଠିକ୍ସେ ନ ହେଇପାରିଲା, ଆସେପ୍ଟିକାଲି ନ ହେଇପାରିଲା। ସେଥିପାଇଁ ଇଭନ୍ ମଦର୍ସମାନଙ୍କୁ ମଧ୍ୟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କମ୍ପଲସରି ସେମାନଙ୍କ ପାଇଁ ଭ୍ୟାକ୍ସିନେସନ୍ କରିଛି। ଗୋଟେ ଆସିଲା ଆପଣଙ୍କର 27 ୱିକ୍ସରୁ 36 weeks of pregnancy ଭିତରେ ଫର୍ଷ୍ଟ ଡୋଜ୍ ଏବଂ ତାର 4 ସପ୍ତାହ ପରେ ସେକେଣ୍ଡ ଡୋଜ୍ ନେବା କଥା। ଆଉ ଯଦି ଆପଣ ଫର୍ଷ୍ଟ ପ୍ରେଗନେନ୍ସିରେ ଦୁଇଟା ଡୋଜ୍ ନେଇଛନ୍ତି, ଦେନ୍ ସେକେଣ୍ଡ ପ୍ରେଗନେନ୍ସି ଅନୱାର୍ଡ଼ସ୍ ଆପଣଙ୍କୁ କେବଳ ଗୋଟିଏ ଡୋଜ୍ ନେବାର ଅଛି ଏଇ ଯେଉଁ ଟାଇମ୍ ସ୍ପାନ୍ ଭିତରେ। ସେଇଟା ଗୋଟେ ମସଲ୍ ସ୍ପାଜମ୍ କରିବା, ମସଲ୍କୁ ଷ୍ଟିଫ୍ କରିଦିଏ। ସେଥିରେ କ'ଣ ହୁଏ, ସବୁଠୁ ପ୍ରଥମ ଜିନିଷ, ସପୋଜ୍ ଆପଣଙ୍କୁ କେଉଁଠି ଗୋଟେ କଟ୍ସ ହେଇଯାଇଛି କି କ'ଣ ଗୋଟେ ଘା ଟାଇପ୍ର କିଛି ଗୋଟେ ହେଇଛି, ଆପଣ ଜାଣିପାରି ନାହାନ୍ତି, ତ ତାର 3 ଡେଜ୍ ପରଠୁ ସିମ୍ପଟମ୍ ଷ୍ଟାର୍ଟ ହୁଏ ଏବଂ maximum by day 8 or 9 ଏଇଟା ମ୍ୟାନିଫେଷ୍ଟ କରେ। ବେସିକାଲି ଟେଟାନସ୍ ମୁଣ୍ଡରୁ ଆରମ୍ଭ କରି ପାଦ ଆଡ଼କୁ ତାର ମସଲ୍ ଷ୍ଟିଫନେସ୍ ଧୀରେ ଧୀରେ ଆରମ୍ଭ କରେ। ତ ଏଇଟା ହେଇସାରିଲା ପରେ ଧୀରେ ଧୀରେ ଆମର କ'ଣ କରିବ ନା, ବଡି ପୁରା ଷ୍ଟିଫ୍ ହେଇଯାଏ। ତ ବଡି ଷ୍ଟିଫ୍ ହେଇଗଲେ ପୁରା ଷ୍ଟ୍ରେଟ୍ ହେଇଯାଏ, ତାକୁ ଆମେ ଗୋଟେ କଣ୍ଡିସନ୍ କହୁ, ତାକୁ କହୁ ଅପିସ୍ଥୋଟୋନସ୍। ସେମିତି ଭିତରେ କ'ଣ କରେ ନା, ସିଏ ଆମର ରେସ୍ପିରେଟରୀ ମସଲ୍ସକୁ ପାରାଲିସିସ୍ କରେ, ଲ୍ୟାରିଙ୍ଗସକୁ ପାରାଲିସିସ୍ କରେ। ତ ସେମିତି ହେଲେ ଆମର ରେସ୍ପିରେଟରୀ ଫେଲିୟର ହେଇକି ମଣିଷର ଇଭେନ୍ ଡେଥର ବି ଚାନ୍ସେସ୍ ଥାଏ। ଟେଟାନସିସ୍ ଏଇଟା ଜଣଙ୍କ ଗୋଟେ ଲୋକଠୁ ଆଉ ଗୋଟେ ଲୋକକୁ ଟ୍ରାନ୍ସମିଟ୍ ହୁଏ ନାହିଁ।